ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ନାମାଙ୍କନ ପ୍ରକ୍ରିୟା। ସମସ୍ତ ରାଜନୈତିକ ଦଳ ନିଜ ନିଜର ଭୋଟ ହାତେଇବା ପାଇଁ ଚଲାଇଛନ୍ତି ଯୋଜନା। ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳରେ ଅସନ୍ତୋଷ ନିଆଁ କୁହୁଳୁଛି। ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିଜେଡିର ବରିଷ୍ଠ ନେତା ଗୌରହରି ଜେନା ବିଜେଡି ଦଳ ତ୍ୟାଗ କରି କଂଗ୍ରେସ ଦଳରେ ଆଜି ମିଶିବା ପରେ ପଞ୍ଚାୟତ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଗୌରହରିଙ୍କର ସହଧର୍ମିଣୀ ଅନ୍ନପୂର୍ଣ୍ଣା ଜେନା 2012 ମସିହା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିବାରୁ ପଞ୍ଚାୟତରେ ଗୌରହରିଙ୍କର ଦବଦବା ରହିଛି। ଅନ୍ୟପଟେ ପଞ୍ଚାୟତରେ ବିଜେଡିର ଏକଛତ୍ରବାଦ ଶାସନ ଚାଲିଛି। ପ୍ରତିଦ୍ୱନ୍ଦିତା କରିବାକୁ କେହି ନାହିଁ, ଜଣିଏ ସବୁ କରୁଛି। ବରିଷ୍ଠମାନଙ୍କୁ ଅବହେଳା କରୁଥିବା କହିଛନ୍ତି ଗୌରହରି। ଅଣନିଶ୍ୱାସୀ ହୋଇ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ କରିଥିବା ବେଳେ 20 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ଦଳୀୟ ଟିକେଟ୍ ଦେଇଛି କଂଗ୍ରେସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।